ଆପଣ ରୋଡ଼ରେ ଯାଉଥିବେ, ଧୂଆଁ ବାହାରୁଥିବ ଗାଡ଼ିରୁ, କିନ୍ତୁ ଦେଖିବେ ତାର ସାର୍ଟିଫିକେଟ୍ ଦେଖିବେ କ'ଣ ପୁରା ପଲ୍ୟୁସନ ଫ୍ରି। ଆପଣ ଯେତେବେଳେ ଓଡ଼ିଶାରେ 13ଟା ଜିଲ୍ଲା ଥିଲା, ଯେତେବେଳେ ORX OIO A number ଥିଲା, ସେତେବେଳେ ଗାଡ଼ିରୁ ଧୂଆଁ ବାହାରୁଥିଲା। ବର୍ତ୍ତମାନ କେତେଟା ଗାଡ଼ିରୁ ଧୂଆଁ ବାହାରୁଛି? ମୁଁ ଆକ୍ଚୁଆଲି ଜଣେ ସାଧାରଣ ଜନତା, ଯେଉଁଦ୍ୱାରା କି ଏଇ ବର୍ତ୍ତମାନ ଯେଉଁ ଚାଲିଛି ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ, ସେଥିପାଇଁ ମୁଁ କିଛି କହିବାକୁ ଚାହୁଁଛି ଯେ ପଲ୍ୟୁସନ ସାର୍ଟିଫିକେଟ୍ ଯେଉଁ ହେଉଛି, ପଲ୍ୟୁସନର ଭ୍ୟାଲୁ କ'ଣ? ଆପଣ ଦେଖନ୍ତୁ, ବର୍ତ୍ତମାନ BS6, BS3ରେ ଆପଣ ପଲ୍ୟୁସନ୍ ଥିଲା, BS4 ଆସିଲା, ପଲ୍ୟୁସନ୍ କଣ୍ଟ୍ରୋଲ କରି ଗାଡ଼ି ଛାଡ଼ିଲେ। ବର୍ତ୍ତମାନ BS6 ଆସି ପହଞ୍ଚିଗଲାଣି, ଯେଉଁଟା ପଲ୍ୟୁସନ୍ ମାନୁଫ୍ୟାକ୍ଚର ସେଟା ଫାଇନାଲ୍ କରିବ ଏ ଗାଡ଼ି ପଲ୍ୟୁସନ୍ ହେଉଛି କି ନ ହେଉଛି। RTO ଫାଇନାଲ କରିବାକୁ କିଏ? ଗାଡ଼ି ବର୍ତ୍ତମାନ ସେମାନେ ସାର୍ଟିଫିକେଟ୍ ଦେଲେ ଯେ ଏଇଟା ହେଲା ପଲ୍ୟୁସନ୍ ଫ୍ରି ଗାଡ଼ି, ତେଣୁ ପଲ୍ୟୁସନ୍ ସାର୍ଟିଫିକେଟ୍ କାହିଁକି ଆମଠୁ କାହିଁ ସେ ପଇସା ନେବେ? ସେକେଣ୍ଡ କଥା, ପଲ୍ୟୁସନ୍ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ କରୁଛନ୍ତି, ଆପଣ କେବେ ପ୍ରାକ୍ଟିକାଲି ଦେଖିଛନ୍ତି ଗାଡ଼ି? ସେ ଦେଖୁଛନ୍ତି ଗାଡ଼ି, ଆପଣ ଫଟୋ ପଠାଇଦେଲେ ମଧ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରି ଯାଉଛି। ଗାଡ଼ିରୁ ଆପଣ ରୋଡ଼ରେ ଯାଉଥିବେ, ଧୂଆଁ ବାହାରୁଥିବ ଗାଡ଼ିରୁ, କିନ୍ତୁ ଦେଖିବେ ତାର ସାର୍ଟିଫିକେଟ୍ ଦେଖିବେ କ'ଣ ପୁରା ପଲ୍ୟୁସନ ଫ୍ରି। ଧୂଆଁ ବାହାରୁଥିବ, କଳା ଧୂଆଁ, ଧଳା ଧୂଆଁ ବାହାରୁଥିବ, କିନ୍ତୁ ପଲ୍ୟୁସନ ଫ୍ରି, ଗ୍ରୀନ୍ ଷ୍ଟିକର ମାରିଛନ୍ତି। ତେଣୁ ଏଗୋଟା ହେଲା କରପସନ୍ ଏଇଠୁ ଷ୍ଟାର୍ଟ ହେଉଛି। କରପସନ୍ କେଉଁଠୁ ଷ୍ଟାର୍ଟ ହେଉଛି ନା ଏମିତି ପ୍ରକାର ଜାଗାରୁ କରପସନ୍ ଷ୍ଟାର୍ଟ ହେଉଛି। ତାହେଲେ ଏଇଠି କ'ଣ ହେଉଛି? ପଲ୍ୟୁସନ ସାର୍ଟିଫିକେଟ୍ କ'ଣ ପାଇଁ? ବର୍ତ୍ତମାନ ଗାଡ଼ି BS6 ପଲ୍ୟୁସନ ଫ୍ରି, ତାର ସାର୍ଟିଫିକେଟ୍ କ'ଣ ଦରକାର? ଆଉ ସେକେଣ୍ଡ କଥା, ଇ ଚାଲାଣ। ଇ ଚାଲାଣ ଆମେ ଗୋଟେ ବର୍ତ୍ତମାନ 15 ବର୍ଷ ଗାଡ଼ି ଲୋକ ଚଲେଇ ପାରୁନାହାନ୍ତି, ପାରିଲା ପରେ ମଧ୍ୟ ତାଙ୍କ ପାଖରେ ପଇସା ନାହିଁ ଗାଡ଼ି ଖଣ୍ଡେ କିଣିବା ପାଇଁ, ସେମାନେ ରି ରେଜିଷ୍ଟ୍ରେସନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ 100 କିଲୋମିଟର ବାଟ ଯିବେ, ତା ଦେହରେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଫାଇନ୍। କାହିଁକି ନା ପ୍ରତି ଏଥିରେ ଇ ଚାଲାଣ କାହିଁକି? ଆଗରୁ ଗୋଟେ କ'ଣ ହେଉଥିଲା, ହଁ, କଣ୍ଟ୍ରୋଲ ହେଉଥିଲା, ଲୋକ ଦେଖୁଥିଲେ, ପ୍ରାକ୍ଟିକାଲି ଦେଖୁଥିଲେ କ'ଣ ହେଉଥିଲା, ଗୋଟେ ପଇସା ଯାହା 150 ଫାଇନ୍ କାଟିକି ଚାଲାଣ କାଟିକି ଯାଉଥିଲେ। ବର୍ତ୍ତମାନ ଗାଡ଼ିରେ ଡ୍ରାଇଭର ନଥିବ, ଡ୍ରାଇଭର ପାଖେ ଯେଉଁ DL ଅଛି ନା ନାହିଁ, ଗାଡ଼ିରେ ଅଛି କି ନାହିଁ, ଏମାନେ ଇ ଚାଲାଣ ଫଟୋ ଉଠିକି ଜାଣିଦେଲେ। ତାହେଲେ ଲେଖା ହେଇଥିବ ଫାଇନ୍ 2000 ଟଙ୍କା ଫାଇନ୍ ସ୍ପିଡ଼ ପାଇଁ, ଆଉ DL ପାଇଁ 3000 ଟଙ୍କା। ଲୋକଙ୍କ ପାଖକୁ ମେସେଜ ପହଞ୍ଚିଲା ବେଳକୁ 6ଟା ଟୋଲ୍ ଗେଟ୍ କ୍ରସ୍ କରିଗଲାଣି, 70,000 ଟଙ୍କା ଫାଇନ୍। ଲୋକଙ୍କ ପାଖେ କାହା ପାଖେ ମେସେଜ ସର୍ଭର ଇସ୍ୟୁ ହେଉ କିମ୍ବା ସିମ୍ ଇସ୍ୟୁ କିମ୍ବା ସେ ଘରେ ସିମ୍ ଥାଉ, ସମସ୍ତେ କ'ଣ ଯେଉଁ ଗାଡ଼ି ଚଲାଉଛନ୍ତି ତାଙ୍କ ପାଖରେ ସିମ୍ ଧରିକି ବୁଲୁଛନ୍ତି? ଆପଣ ଗାଡ଼ି ଚଲାଉଛନ୍ତି, ଆପଣଙ୍କର ବାପା କିମ୍ବା ଭାଇଙ୍କର ଗାଡ଼ି ଚଲାଉଛନ୍ତି, ରେଜିଷ୍ଟ୍ରେସନ୍ ଅଛି ସେ ନମ୍ବର, ତାଙ୍କ ପାଖକୁ ମେସେଜ ଯାଉଥିବ। ମେସେଜ କ'ଣ ସମସ୍ତେ ଫୋନ୍ ଧରିକି ବୁଲୁଛନ୍ତି ନା ସମସ୍ତେ ଫୋନ୍ ଦେଖି ବୁଲୁଛନ୍ତି? ଆଉ ଗୋଟେ ଜିନିଷ ହେଉଛି ସ୍ପିଡ଼ି ପାଇଁ। ସ୍ପିଡ଼ି ପାଇଁ ତ ବର୍ତ୍ତମାନ ମାନୁଫ୍ୟାକ୍ଚର ଫାଇନାଲ୍ କରୁଛି SLD, speed limiting device, ଗାଡ଼ି ସହିତ ଇନବିଲ୍ଡ ହେଇକି ଆସୁଛି। ସିଏ ତ ତମେ କଣ୍ଟ୍ରୋଲ କରିକି ରେଜିଷ୍ଟ୍ରେସନ କରୁଛ, ତାହେଲେ ସ୍ପିଡ଼ି 60 ଟଙ୍କା ଅଧିକା ଆସିଲା କେଉଁଠୁ?
କଣ କହିବା ପାଇଁ ଚାହୁଁଛନ୍ତି ଏବେ?
ମୁଁ ଇଏ ଟୋଟାଲ ଉପରେ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି ଟୋଟାଲ ଉପରେ ଆମର। ମୁଁ ସବୁ ସାଧାରଣମାନଙ୍କୁ, ଜନସାଧାରଣଙ୍କୁ ଆହ୍ୱାନ କରୁଛି, ସମସ୍ତେ ଏକଜୁଟ ହୋଇ ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକିନା ଆମେ ତ ହଇରାଣ ହେଉଛୁ, ତା ସହିତ କେତେ ଗୁଡ଼ିଏ ଗରିବ ଲୋକ ମଧ୍ୟ ହଇରାଣ ହେଉଛନ୍ତି। 50,000, 60,000, 10 ଲକ୍ଷ ଟଙ୍କା ଆମର ଗୋଟେ ଗାଡ଼ି, ମୁଁ ଗୋଟେ କମ୍ପାନୀର ଗାଡ଼ି 7,10,000 ଟଙ୍କା ଫାଇନ୍। ଯେତେଟା ଟୋଲ୍ ଗେଟ୍ କ୍ରସ୍ କରିଛି ପ୍ରତି ଏଥିରେ 10,000। ଆପଣ ଦେଖନ୍ତୁ, ଆପଣଙ୍କର ଯଦି କେଉଁଠି ECS ଅଛି, ସମସ୍ତଙ୍କର କିଛି ଲୋନ୍ ଅଛି, ECS ଅଛି। ଆପଣଙ୍କର ଯଦି ଗୋଟେ ECS ନାଚ ବାଉନ୍ସ ହେଇଗଲା, ନେକ୍ସଟ EMI କଟୁଛି କି? ନେକ୍ସଟ EMI କଟୁଛି? ଆପଣଙ୍କର ଗୋଟେ ନାଚ ଧର ଆପଣ ଗୋଟେ ଚେକ୍ ବାଉନ୍ସ ହେଇଗଲା, ନେକ୍ସଟ EMI କଟୁଛି? ଆପଣଙ୍କର ଗୋଟେ ଥର ଫାଇନ୍ କଟିଲା ପରେ ତାପରେ 100 ଥର, 50 ଥର ଫାଇନ୍ କାହିଁ କଟିବ? ଯେପର୍ଯ୍ୟନ୍ତ ସେ ଫାଇନ୍ କ୍ଲିୟର ହେଇନି, ନେକ୍ସଟ ଫାଇନ୍ କାହିଁ ତାର ଗାଡ଼ି ଲାଗୁଛି?
ରହିଛନ୍ତି ପରିବହନ ସଚିବ।
ଆ ପରେ ଟୋଟାଲ ଉପରେ ପରିବହନ ସଚିବ ଯେଉଁ ଦେଖନ୍ତୁ, କୌଣସି ଜାଗାରେ ଯଦି ଆପଣ ଦେଖନ୍ତୁ, ସମସ୍ତେ ଯେଉଁମାନେ ପାଠ ପଢ଼ିକି ଗୋଟେ ସିଟ୍ରେ ବସୁଛନ୍ତି ତାଙ୍କର ବହୁତ ଜ୍ଞାନ ଅଛି, କିନ୍ତୁ ଯେଉଁମାନେ କାମ କରୁଛନ୍ତି ସେମାନେ ସବୁଆଡ଼ିକୁ ବିଚାର କରିକି ଗୋଟେ କିଛି ଡିସିସନ୍ ନେବା କଥା। ଆଜି ଗୋଟେ କିଛି ଫାଇନାଲ୍ ହେଲା, ସାଙ୍ଗେ ସାଙ୍ଗେ ଷ୍ଟାମ୍ପ ମାରିକି ଆଇନରେ କାର୍ଯ୍ୟକାରୀ କରିଦିଅନ୍ତୁ, ଏଗୁଡ଼ା ଠିକ୍ ନୁହଁ। ଏମିତି କଲେ ଲୋକ ତ ହଇରାଣ, ତମ ଲୋକ ହଇରାଣ ହେଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟେ ସାଧାରଣ ଲୋକ 10-15 ହଜାର ରୋଜଗାର କରିକି ମଧ୍ୟ ସଂସାର ଚଲୁଛି, କିନ୍ତୁ ତା ଦେହରେ ଆଙ୍କର ସାଲାରୀ ବଢ଼ିଲା ପରେ କହୁଛନ୍ତି କ'ଣ ନା 6 ମାସରେ ବଢ଼ିଗଲା, କହିଲେ କି ନା ଆମେ ଫେର ଷ୍ଟ୍ରାଇକ୍ କଲେ ଆମେ ବଢ଼େଇବା ପାଇଁ। ଏମିତି କିଛି ନିୟମ ଅଛି? ଯିଏ ଲକ୍ଷ ଟଙ୍କା ଦରମା ପାଉଛି ସିଏ ଚିନି କିଲୋ କିଣୁଛି 400 ଟଙ୍କାରେ, ଯିଏ 10,000 ରୋଜଗାର କରୁଛି ଚିନି କିଲୋ କିଣୁଛି 40 ଟଙ୍କାରେ। ସମସ୍ତଙ୍କ ପାଇଁ ଯଦି ରେଟ୍ ପ୍ରାଇସ୍ ମାର୍କେଟ ପ୍ରାଇସ୍ ସମାନେ, ତାହେଲେ ସେମାନେ କହୁଛନ୍ତି ଆମେ ଚଳିପାରୁନୁ, ଆମେ ଚଳିବୁ। ଯିଏ ଗୋଟେ IAS officer ଗାଡ଼ି ନେଇଗଲା ସିଏ 10,000 ଫାଇନ୍ ଦେବ, ଯିଏ ଗୋଟେ ଚାଷୀ ମୂଲିଆ ଗାଡ଼ି ନେଇକି ଯିବ ସିଏ ବି 10,000 ଫାଇନ୍ ଦେବ। ଆପଣ ଯେତେବେଳେ ଓଡ଼ିଶାରେ 13ଟା ଜିଲ୍ଲା ଥିଲା, ଯେତେବେଳେ ORX OIO A number ଥିଲା, ସେତେବେଳେ ଗାଡ଼ିରୁ ଧୂଆଁ ବାହାରୁଥିଲା। ବର୍ତ୍ତମାନ କେତେଟା ଗାଡ଼ିରୁ ଧୂଆଁ ବାହାରୁଛି? ସେ ଧୂଆଁ ବାହାରିବା ପାଇଁ ଆମର ବର୍ତ୍ତମାନ ପରା କିଛି ଟେକ୍ନିକାଲ ଚେଞ୍ଜେସ୍ କରାହେଇଛି, ଯେଉଁଠି ଧୂଆଁ ବାହାରୁନି। ଫେର ପଲ୍ୟୁସନ୍ ଆସିଲା କେଉଁଠି? ଗୋଟେ ଘରେ ଚୁଲି ଜାଳିଲେ ଯେତିକି ଧୂଆଁ ବାହାରୁଛି, ଗାଡ଼ିରୁ ସେତିକି ଧୂଆଁ ବାହାରୁଛି?
ମୁଁ ଶେଷରେ ଏତିକି କହୁଛି, ଟୋଟାଲ ଉପରେ ଆମର ଯେଉଁ ଇ ଚାଲାଣ, ଇଲେକ୍ଟ୍ରୋନିକ୍ ଚାଲାଣ ବନ୍ଦ କରାଯାଉ, ଏ ପଲ୍ୟୁସନ ପ୍ରହସନକୁ ବନ୍ଦ କରାଯାଉ, ଟୋଟାଲ ପଲ୍ୟୁସନ ପ୍ରହସନକୁ ବନ୍ଦ କରାଯାଉ। ପଲ୍ୟୁସନ ସାର୍ଟିଫିକେଟ୍ ଗାଡ଼ି ରେଜିଷ୍ଟ୍ରେସନ ସମୟରେ ଟୋଟାଲ 15 ଇୟର୍ସ ହେଉ, 10 ଇୟର୍ସ ହେଉ, ଯାହା ବି ହେଉ, ସେ ସମୟ ଭିତରେ ପଲ୍ୟୁସନ କିଛି ନାହିଁ, ପଲ୍ୟୁସନ କିଛି ନାହିଁ। ପଲ୍ୟୁସନ ଆପଣଙ୍କୁ ଯଦି ଗୋଟେ ଗାଡ଼ି ଚଲାଉଛନ୍ତି, ଆପଣଙ୍କ ଗାଡ଼ିରୁ ଧୂଆଁ ବାହାରିଲା, ଆପଣ ମେକାନିକ୍ ପାଖକୁ ନେଇକି ଯିବେ ନା ପରିବହନ ପାଖକୁ ଆସିବେ?